ଏଲନ୍ ମସ୍କଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ କିଛିଦିନ ହେବ ବିବାଦରେ ଫସି ରହିଛି। ଏଆଇ ଚାଟବଟ୍ ଗ୍ରୋକ୍ ଲୋକଙ୍କର ଅଶ୍ଳୀଳତା ଫଟୋ ତିଆରି କରୁଥିଲା, ଯାହା ସାରା ବିଶ୍ୱରେ ବ୍ୟାପକ ସମାଲୋଚନାର ଶିକାର ହୋଇଛି। ବିବାଦ ବଢ଼ିବା ପରେ ଏକ୍ସ ମାଗଣା ୟୁଜର୍ସଙ୍କ ପାଇଁ ଏହାର ଏଆଇ ଇମେଜ୍ ଜେନେରେସନ ଏବଂ ଏଡିଟିଂ କାର୍ଯ୍ୟଦକ୍ଷତା ବନ୍ଦ କରିଦେଇଥିଲା। ବର୍ତ୍ତମାନ ଭାରତରେ ଏକ୍ସ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସାମାଜିକ ଗଣମାଧ୍ୟମ ରିପୋର୍ଟ କହିଛି ଯେ ଏକ୍ସ ଭାରତରେ 3500ରୁ ଅଧିକ କଣ୍ଟେଣ୍ଟକୁ ବ୍ଲକ୍ କରିଛି ଏବଂ 600ରୁ ଅଧିକ ଆକାଉଣ୍ଟକୁ ଡିଲିଟ୍ କରିଛି ଏବଂ ଭାରତରେ ଅନଲାଇନ୍ କଣ୍ଟେଣ୍ଟ ଆଇନ ପାଳନ କରିବା ପାଇଁ କାର୍ଯ୍ୟ ଜାରି ରଖିବାକୁ ପ୍ରତିଶ୍ରୁତି ଦେଇଛି। ସରକାର ଏଲନ୍ ମସ୍କଙ୍କ କମ୍ପାନୀ ଏକ୍ସ କର୍ପକୁ ଏହାର ଏଆଇ ଚାଟବଟ୍ ଗ୍ରୋକ୍ ଦ୍ୱାରା ସୃଷ୍ଟି ହେଉଥିବା ଅଶ୍ଳୀଳ ଓ ଆପତ୍ତିଜନକ ବିଷୟବସ୍ତୁ ବିରୁଦ୍ଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଏକ ରିପୋର୍ଟ ଦାଖଲ କରିବାର କିଛିଦିନ ପରେ ଏହି ପଦକ୍ଷେପ ନିଆଯାଇଛି। ତେବେ ଏକ୍ସ ନିଜ ଭୁଲ ସ୍ୱୀକାର କରିଛି ଏବଂ ଏହି ପ୍ଲାଟଫର୍ମରେ ଅଶ୍ଳୀଳ ଫଟୋ ଦେଖାଯିବାକୁ ରୋକିବା ପାଇଁ ରାଜି ହୋଇଛି। ଜାନୁଆରୀ 2 ତାରିଖରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଏକ୍ସକୁ ଚିଠି ଲେଖିଥିଲା, ଯେଉଁଥିରେ ଆପତ୍ତିଜନକ କଣ୍ଟେଣ୍ଟକୁ ରୋକିବାରେ ଏକ୍ସ ବିଫଳ ହୋଇଥିବା ଉଲ୍ଲେଖ କରାଯାଇଥିଲା। ତେବେ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଗ୍ରୋକକୁ ଏକ ନିରପେକ୍ଷ ପ୍ଲାଟଫର୍ମ ଭାବରେ ବିବେଚନା କରାଯାଇପାରିବ ନାହିଁ। ଚିନ୍ତାଧାରା ଏବେ ବଦଳି ଯାଇଛି। ପୂର୍ବରୁ ସେମାନେ ଶ୍ରେଷ୍ଠତାର ସ୍ଥିତିରୁ କାର୍ଯ୍ୟ କରୁଥିଲେ, କିନ୍ତୁ ଆମେ ଏହି ପ୍ରସଙ୍ଗକୁ ଆଇନଗତ ସ୍ତରକୁ ଆଣିଛୁ। ଗ୍ରୋକକୁ ଏକ ପ୍ଲାଟଫର୍ମ ଭାବରେ ବିବେଚନା କରାଯାଇପାରିବ ନାହିଁ। ଏହା ଏକ କୃତ୍ରିମ ବିଷୟବସ୍ତୁ ସୃଷ୍ଟିକାରୀ। ତେବେ ରିପୋର୍ଟ ଅନୁଯାୟୀ 5 ଦିନ ପରେ ଏକ୍ସ ମନ୍ତ୍ରଣାଳୟ ଚିଠିର ଉତ୍ତର ଦେଇଥିଲା। ସରକାର କହିଛନ୍ତି ଯେ ପଠାଯାଇଥିବା ଚିଠିର ଉତ୍ତରରେ ଏକ୍ସ ପ୍ରମୁଖ ପ୍ରସଙ୍ଗଗୁଡ଼ିକର ଉତ୍ତର ଦେଇନାହିଁ। ଗ୍ରୋକ୍ ଏଆଇ ବ୍ୟବହାର କରି ଆପତ୍ତିଜନକ କଣ୍ଟେଣ୍ଟ ସୃଷ୍ଟି କରିବାକୁ ବିରୋଧ କରିବାରେ ଭାରତ ଏକମାତ୍ର ଦେଶ ନୁହେଁ। ଏଆଇ ଜେନେରେଟେଡ୍ ପର୍ଣ୍ଣୋଗ୍ରାଫିକ୍ କଣ୍ଟେଣ୍ଟ ବିଷୟରେ ଚିନ୍ତା ଯୋଗୁଁ ଇଣ୍ଡୋନେସିଆ ସମ୍ପ୍ରତି ଚାଟବଟ୍କୁ ସ୍ଥଗିତ ରଖିଛି ଏବଂ ୟୁକେ, ଫ୍ରାନ୍ସ ଏବଂ ମାଲେସିଆ ଭଳି ପୂର୍ବରୁ ଏଭଳି କଣ୍ଟେଣ୍ଟ ସୃଷ୍ଟି କରିବାକୁ ବିରୋଧ କରିଛନ୍ତି। Bureau report, DBR ସମାଚାର।